ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲତା ବୋହୂ, ଯେ ଆମକୁ କହିଥିଲେ ଆଜି ମାଛ ଏବଂ ବାଉଁଶକୁ ନେଇକି ଗୋଟେ ବଢ଼ିଆ ରେସିପିଟେ ବନେଇବେ। କ'ଣ ବନେଇବେ ଆଜ୍ଞା?
ବାଉଁଶ ମାଛ।
ବାଉଁଶ ମାଛ।
ମାଛକୁ ବାଉଁଶ ଭିତରେ
ଦେଇକି ଗୋଟେ କ'ଣ
ଗୋଟେ ଆଇଟମ୍ ହେବ।
ରେସିପିଟା ଭାରି ବଢ଼ିଆ ଶୁଭାଯାଉଛି। ତେବେ କ'ଣ କେମିତି ରଖିଛନ୍ତି ୟା ପାଇଁ ସବୁ?
ପ୍ରଥମେ ମାଛ।
ଏଇଟା କୋଉ ମାଛ?
ଜରଡ଼ା ମାଛ। ତାପରେ କରଡି, ବାଉଁଶରେ ତିଆରି କରଡି, ସୋରିଷ ବଟା, ଅଦା ବଟା, ରସୁଣ ବଟା, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ତେଲ।
ବାଉଁଶ କରଡି। ଆଜ୍ଞା, ତେଲ, ଏସବୁ ଜିନିଷ ଅଛି। ତେବେ ଆଗେ କ'ଣ କରିବା ଆମେ?
ପ୍ରଥମେ ହଳଦୀ ଦେବା। ହଳଦୀ ଗୁଣ୍ଡ।
ଚାଲନ୍ତୁ, ଦେଇଦିଅନ୍ତୁ। ବହୁତ ବଢ଼ିଆ। ତାପରେ?
ତାପରେ ଲଙ୍କା ଗୁଣ୍ଡ।
ଚାଲନ୍ତୁ ପକାନ୍ତୁ। ତାପରେ?
ତାପରେ କରଡି।
କରଡ଼ି ପକେଇବା, କରଡ଼ି।
ତାପରେ ରସୁଣ ବଟା।
ଚାଲନ୍ତୁ ପକାନ୍ତୁ। ରସୁଣ ବଟା ପରେ ଅଦା ବଟା।
ଅଦା ବଟା, ତାପରେ ସୋରିଷ ବଟା।
ସୋରିଷ ବଟା।
ତାପରେ ଲୁଣ।
ଲୁଣ। ୟା ପରେ ଆମେ ଦବା ତେଲ।
ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛେ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତାପରେ ଆମେ ଗୋଲାଇବା ଏଟାକେ।
ଠିକ୍ ଅଛି, ଗୋଳେଇ ଦିଅନ୍ତୁ। ବାহ, ଇଏ ତ ବଢ଼ିଆ ଭାବରେ ଗୋଳା ଗୋଳି ହେଇଗଲାଣି। ଆଉ ବେଶୀ ଗୋଳେଇବ ମାନେ ମାଛ ପହଁରିବା ଆରମ୍ଭ କରିବ। ଆଉ ଗୋଳାନ୍ତୁନି। ନେକ୍ସଟ କ'ଣ କରିବା?
ତାପରେ ବାଉଁଶ ଭିତରେ ତେଲ ଦେବା।
ଆহ, ବାह ବାହ ବାହ ବାହ! ଦିଅନ୍ତୁ, ତେଲ ଦେବା ଟିକେ। ଭଲ ଭାବରେ ତେଲ ଦେଲେ କ'ଣ ହବ ଆଜ୍ଞା?
ତାର ଟେଷ୍ଟ ଅଲଗା ଆସିବ ଆଉ ଏତେ ବାଉଁଶରେ ଲାଗି ନଯିବ ସେ ମାଛଟା।
ବଢ଼ିଆ, ଇଏ ତ ତେଲ ଆମେ ମାଖିଦେଲୁ। ବର୍ତ୍ତମାନ ମାଛ ଗୁଡ଼ିକୁ ପୁରେଇ ଦେବା।
ହଁ, ପୁରେଇ ଦେବା। ଏବେ ଆମେ ଏଟାକୁ ଠିପି ବନ୍ଦ କରିବା।
ସିଲ୍ କରିଦେବା।
ସିଲ୍ କରିଦେବା।
ଓକେ।
ଏବେ ଠିପି ବନ୍ଦ ହେଇଗଲା।
ଆଜ୍ଞା, ହେଇଗଲା।
ହଁ, ତାପରେ ଏଟାକୁ ଅଙ୍ଗାରରେ ପୋଡ଼ିବା।
ପୋଡ଼ିବା। ପୋଡ଼ିବା ଆଉ ବାह, ଦେଖିଲେ ତ ଆଜ୍ଞା, କେତେ ବଢ଼ିଆ ଭାବରେ ସିଲ୍ କରିଦେଲେ ତାକୁ। ବର୍ତ୍ତମାନ ପ୍ରୋସେସ୍ ବହୁତ ବେଶୀ ସିମ୍ପଲ୍ ଅଛି, ନର୍ମାଲ୍ ଅଛି। ଆପଣମାନେ ଚାହିଁଲେ ଘରେ ତିଆରି କରିପାରିବେ। କିନ୍ତୁ ହଁ, ଏତିକି ଜିନିଷ ଲକ୍ଷ୍ୟ ରଖିବେ କି ଅଙ୍ଗାରରେ ଆକୁ ପୋଡ଼ିବା ପାଇଁ ପଡ଼ିବ, ନହେଲେ ସେ ମଜା ଆସିବନି।
ଅଙ୍ଗାର ଟେଷ୍ଟ ଅଲଗା, ଅଙ୍ଗାରରେ ପୋଡ଼ାଲା ଟେଷ୍ଟ।
ହଁ, ସେ ଜିନିଷଟା ମିଳିବା ଦରକାର ନା ଆଉ। ଚାଲନ୍ତୁ ଆଜ୍ଞା, ଯିବା। ଆରେ ବାह, ବଢ଼ିଆ। ଆଉ ୟାକୁ କ'ଣ କରିବା?
ଏଟାକୁ ନିଆଁ ଭିତରେ ପୁରାଇବା, ପୋଡ଼ିବା।
ଚାଲନ୍ତୁ, ନିଆଁଟାକୁ ତା ଉପରେ ପକେଇଦେବା।
ହଁ, ଏଇ ସାଇଡ଼ରେ।
କେତେ ସମୟ ଲାଗିବ ଇଏ?
15-20 ମିନିଟ୍।
15-20 ମିନିଟ୍ରେ ରେଡ଼ି ହେଇଯିବ। ବାह, ପାଖାପାଖି 15-20 ମିନିଟ୍ ହେଇଗଲାଣି।
ହଁ, ହେଇଗଲାଣି।
ସଞ୍ଜ ବି ହେଇ ଆସିଲାଣି। କ'ଣ ହେଲାଣି ତା ଅବସ୍ଥା ଟିକେ ଦେଖିବା।
ଏଟା ହେଇଗଲାଣି।
ହେଇଗଲାଣି?
ହଁ, ହେଇଗଲାଣି।
ପକ୍କା?
ହଁ, ପକ୍କା।
ପୁରା ପୋଡ଼ିଗଲାଣି ନାଇଁ?
ହଁ।
ତ ବାହାର କରିଦେବା ତାହେଲେ।
ହଁ, ଶୁଭମ ଭାଇ, ଏବେ ଖାଇକି ଦେଖ।
ନିଶ୍ଚୟ ନିଶ୍ଚୟ।
ବାଉଁଶ ମାଛ।
ବାଉଁଶ ମାଛ, ବାଉଁଶ କରଡ଼ି ପଡ଼ିଛି, ବେସର ପଡ଼ିଛି, ତା ସହିତ ପୁଣି ଇଏ ମାଛ, ଜରଡ଼ା ମାଛ।
ଜରଡ଼ା ମାଛ।
ଖାଇବା ଆଜ୍ଞା, କେମିତି ହେଇଛି ଦେଖିବା।
କେମିତି ଲାଗୁଛି?
ମାଛ ଗୁଡ଼ିକ ବଢ଼ିଆ ସିଝି ଯାଇଛି। କରଡ଼ି ତ ଆଜ୍ଞା ଖଟା ଲାଗେ, କିନ୍ତୁ ଯେଉଁ ବେସରଟି ଆପଣ ବନେଇଥିଲେ ସୋରିଷ ବଟା, ସେଇଟା ଆଜ୍ଞା ଚାର ଚାନ୍ଦ ଲଗେଇ ଦେଉଛି। ପୁରା ବେସରର ବାସ୍ନା ଅଛି, ତା ସୁଗନ୍ଧ ଆଉ ତାର ଯେଉଁ ଟେଷ୍ଟ କରଡ଼ି ସାଙ୍ଗରେ ମିଶିବା ପରେ ମାଛ ଆଜ୍ଞା ସ୍ୱାଦ ବଢ଼ିଯାଇଛି। ବଢ଼ିଆ। ପଖାଳ ସାଙ୍ଗରେ ଯଦି ଆକୁ ଟିକେ ମାଡ଼ ହବ, ଶୀତ ଦିନରେ ଖରା ହେଉଥିବ, ଏମିତି ଛୋଟ ମାଛ ବାଉଁଶ ପୋଡ଼ା ଦେହରୁ ବାହାରୁଥିବ ଆଉ।
ଖିଆ ହେଉଥିବ ଗରମ ଗରମ, ଯେମିତି ୟା ଦେହରୁ ଧୂଆଁ ବାହାରୁଛି, ତାହେଲେ ଆଜ୍ଞା ଜମିଯିବ।
ପ୍ରଥମେ ଛୋଟ ମାଛରେ ହଳଦୀ ଗୁଣ୍ଡ, ବାଉଁଶ କରଡ଼ି, ଅଦା ବଟା, ରସୁଣ ବଟା, ସୋରିଷ ବଟା, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ତେଲ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଏହାପରେ ବାଉଁଶ ନଳୀରେ ଭଲ ଭାବେ ତେଲ ମାରି ରଖନ୍ତୁ। ପରେ ବାଉଁଶ ନଳୀରେ ମସଲା ଗୋଳା ମାଛକୁ ପୂରାଇ ଚକଟା ଅଟା ଦ୍ୱାରା ତାର ମୁହଁକୁ ବନ୍ଦ କରିଦିଅନ୍ତୁ। ଏହାପରେ ନିଆଁ ଅଙ୍ଗାରରେ ମାଛ ଭର୍ତ୍ତି ବାଉଁଶକୁ 15 ମିନିଟ୍ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ବାଉଁଶ ମାଛ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।